ପୁରା ଦେଖିବାକୁ ଗଲେ ପୁରା କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଦେଖାଯିବ। ସେକର ସାଇଡ଼୍ ମାନେ ଭୁବନେଶ୍ୱର ଇଏ ସିଏ ଯୁଆଡ଼େ ଅନେକ ସିଆଡ଼େ ଦେଖାଯିବ। ପଡ଼ିବୁ ରେ ଦେଖିକିରି। ହାଲତ ପୁରା ଖରାପ ହେଲାଣି, ପୁରା ଖରାପ, ପୁରା ଚିକଚିକିଆ ବାଲା ଖରା ହେଉଛି ଏଠିକା। ଠାକୁରଙ୍କ ଆଶୀର୍ବାଦରୁ ମାନେ ଠାକୁରଙ୍କ ଡୋରିରୁ ତ ଆସିକି ଠାକୁରଙ୍କ ପାଖରେ ପୁରା ପହଞ୍ଚି ଯାଇଛୁ। କେତେ ମାନେ ସୁନ୍ଦର ଦେଖାଯାଉଛନ୍ତି, କେତେ ମାନେ ହ୍ୟୁଜ୍ ଦେଖାଯାଉଛନ୍ତି। ଗାଡ଼ିରେ ଆସିକି ପହଞ୍ଚି ଯାଇଛୁ। ଦେନ୍ ଏବେ ବସିଛୁ ତ କୋଣାର୍କରୁ ଆସିକିରି। ଦେନ୍ ଏଠୁ ଯିବୁ ଚଣ୍ଡୀ ମନ୍ଦିର, ତ ସେଠୁ ଯେଉଁ ରାମଚଣ୍ଡୀ ମନ୍ଦିର, ତ ସେଠୁ ଗଲା ପରେ ତ ସେଠୁ ତାପରେ ଡାଇରେକ୍ଟ ଯିବୁ ପୁରୀ ମନ୍ଦିର। ଦେନ୍ ସମସ୍ତେ ଆସିନାହାନ୍ତି, ତ ଚାରି ପାଞ୍ଚ ଜଣ ଆସିଛୁ। ତ ଗୋଟେ ଗଛ ସାଇଡ଼୍ ତଳେ ରଖିଦେଇଛୁ ଗାଡ଼ିଟା। ତ ଡ୍ରାଇଭର ଭାଇ ସେଠି ତାଙ୍କର ବସିକି ଚାହା ପିଉଛନ୍ତି ସେକର ସାଇଡ଼୍ରେ। ସବୁ ପିଲା ଆସିଲା ପରେ ଦେନ୍ ହିଁ ଯିବୁ। ତ ଆଉ ମାତ୍ର ଅଳ୍ପ ହିଁ ଅଛନ୍ତି, ତ ସେଠି ପଛରେ ଠିଆ ହେଇଛନ୍ତି। ତ ଆସିବେ।
Hello guys.
ଭଲ ଅଛ?
Guys. Welcome to new vlog.
ଗାଡ଼ି ରଖିଦେଇଛୁ ସାଇଡ଼୍ରେ। ରାମଚଣ୍ଡୀ ମନ୍ଦିରକୁ ହିଁ ଯାଉଛୁ ଏବେ। ତ ମାନେ ବେଶୀ ଲୋକ ହିଁ ଯାଉନୁ, ତ ଅଳ୍ପ ଲୋକ ହିଁ ଯାଉଛୁ। ତ କିଛି ଲୋକ ଗାଡ଼ିରେ ଅଛନ୍ତି, ମାନେ ଯେଉଁମାନେ ଯିବାକୁ ଚାହୁଁନାହାନ୍ତି, ତ ଆମେ ଯାଉଛୁ। ମାନେ ଦେଖିବାକୁ ନୂଆ ଜିନିଷଟା, ତ ଆଉ କେବେ ଦେଖିନୁ, ସେଥିପାଇଁ ହିଁ ଯାଉଛୁ। ତ ପୁରା ବଢ଼ିଆ, ପୁରା ଏଠି ପୁରା ଗଛ ହିଁ ହେଇଛି, ପୁରା ନଡ଼ିଆ ଗଛ। ଦେନ୍ ଯାଇକିରି ତ ଭିତରେ ହିଁ ଦେଖିବୁ କେଉଁଠି ଅଛି। ଓ ଭାଇ, ଆବେ କେତେ ନଡ଼ିଆ ଗଛ କିରେ ଏଠି, ବହୁତ ସାରା ନଡ଼ିଆ ଗଛ। ଉପରେ ଗୋଟେ କଙ୍କାଳ ଗୋଟେ, ଦେନ୍ ଏଇ ଯେଉଁ ଆଗରେ ଗୋଟେ ଯେଉଁଟା, ତ ଏଟା ଲେଖା ହେଇଛି ଗୋଟେ କଣ୍ଟା। ବଢ଼ିଆ ଭାବରେ ବୁଲାବୁଲି ହେଇଗଲା। ଏଠୁ ବାହାରିଲା ପରେ ଦେନ୍ ଯାଇକି ପୁରୀରେ ହିଁ ପହଞ୍ଚିବୁ। ଚାଲ। ହଁ, ମୁଁ ରଖିଛି, ମୁଁ ରଖିଛି। ଆସିକି ଫାଇନାଲି ପୁରୀରେ ପହଞ୍ଚି ଯାଇଛୁ। ଟ୍ରାଫିକ୍ ମାନେ ବହୁତ କ୍ରସ୍ କରି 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 ଆସୁ ଆସୁ ମାନେ ବହୁତ ଟାଇମିଂ ଲାଗିଗଲା। ଦେନ୍ ଏବେ ବହୁତ ବହୁତ ଜୋରସୋରରେ ଖରା ହେଇଗଲାଣି। ପଛକର ସାଇଡ଼୍ରେ ଏବେ ଆଣି ଗାଡ଼ି ନେଇ ରଖିଲେ, କ'ଣ ପାର୍କିଂ ମିଳୁ ନାହିଁ ବୋଲି। ତ ଏବେ ଯାଉଛୁ, ରଥଟି ଅଛନ୍ତି, ରଥଟି ଏବେ ଠାକୁର ଅଛନ୍ତି, ତ ରଥଟି ଯାଇକି ଠାକୁରଙ୍କୁ ଦେଖିବୁ। ଠାକୁରଙ୍କ ଦର୍ଶନ ପରେ ତାପରେ ଯାଇକି ମନ୍ଦିରକୁ ଯିବୁ। ତ ଏରା ସବୁ ମାନେ ପୁରା ତା ଯେଉଁ ପଛକର ସାଇଡ଼୍ର ଯେଉଁଟାକ। ଆସ ଆସ। ସାଇଡ଼୍କୁ ଯେଉଁ ମାନେ ଯୋଉକର ସାଇଡ଼୍ରେ ମନ୍ଦିର ଅଛି, ତ ସେକର ସାଇଡ଼୍ରେ ଯେଉଁ ପାର୍କିଂ ଯେଉଁ ଦିଅନ୍ତି, ତ ସେକର ସାଇଡ଼୍କୁ ପାର୍କିଂ ହିଁ ଦେଉନାହାନ୍ତି। ତ ସେଥିପାଇଁ ମାନେ ଚାଲି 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 ଏତେ ବାଟ ଯାଉଛୁ। ତ ମାନେ ଠାକୁର ତ ମାନେ ଠାକୁରଙ୍କ ମନ୍ଦିର ଦେଖାଗଲାଣି, ଖାଲି ଯାହା ମାନେ ରଥ ହଁ ଦେଖିପାରୁଥିବେ, ମାନେ କେତେ ମାନେ ସୁନ୍ଦର ଦେଖାଯାଉଛି ଦୂରରୁ। ନାଇଁ ମାନେ ଯେହେତୁ ଠାକୁର ରଥରେ ଅଛନ୍ତି, ତ ସେଥି ମାନେ ଏତେ ଲୋକ ହିଁ ଅଛନ୍ତି, ବହୁତ ସାରା ହିଁ ଲୋକ, ମାନେ ଯେତିକି ଖଣ୍ଡ ଖଣ୍ଡ ଲୋକ ଅଛନ୍ତି ସିମଲେସ୍ରେ ଯାଇକି ଦେଖିକି ଆସିପାରିବେ ବୋଲି, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ କି 250 କି 500 ଲୋକ ପଶିପାରିବେ ବୋଲି। ହାଲତ ପୁରା ଖରାପ ହେଲାଣି, ପୁରା ଖରାପ, ପୁରା ଚିକଚିକିଆ ବାଲା ଖରା ହେଉଛି ଏଠିକା। ଠାକୁରଙ୍କ ଆଶୀର୍ବାଦରୁ ମାନେ ଠାକୁରଙ୍କ ଡୋରିରୁ ତ ଆସିକି ଠାକୁରଙ୍କ ପାଖରେ ପୁରା ପହଞ୍ଚି ଯାଇଛୁ। ଦେନ୍ ପୁରା ରଥ ପାଖରେ ଅଛୁ, 100 ମିଟର ଭିତରେ। ଦେନ୍ ରଥ ସବ କେତେ ମାନେ ସୁନ୍ଦର ଦେଖାଯାଉଛନ୍ତି, କେତେ ମାନେ ହ୍ୟୁଜ୍ ଦେଖାଯାଉଛନ୍ତି। ଠାକୁରଙ୍କୁ ଆପଣମାନଙ୍କୁ ଏକା ସାଙ୍ଗରେ ମାନେ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖିପାରିବି। ଫାର୍ଷ୍ଟ ଟାଇମ୍ ପାଇଁ ତ ମନ୍ଦିର ଭିତରେ ତ ଆଲାଉ ନାହିଁ, ତ ବୁଲିକିରି ଗଲା ପରେ ତ ନେକ୍ସଟ ୱେରେ ତ ଦେଖିବାକୁ ପାଇବ ଯାଇକିରି।
ପହଞ୍ଚି ଯାଇଛୁ। ଦେନ୍ ଏଇଟା ହେଉଛି ଦକ୍ଷିଣ ଦ୍ୱାର ଠାକୁରଙ୍କର। ଦେନ୍ ସେକର ସାଇଡ଼୍ରେ ଯେଉଁ ମାନେ ମେନ୍ ରୋଡ଼ ସାଇଡ଼୍ରେ, ତ ସେକର କାହାକୁ ଛଡ଼ା ହେଉନି, ତ ଦକ୍ଷିଣ ଦ୍ୱାର ଛଡ଼ା ହେଉଛି। ଦେନ୍ ଏଇଠି ମୋବାଇଲ ରଖିବୁ, ରଖିକି ଦେନ୍ ଦର୍ଶନ କରି ଆସିଲା ପରେ କହୁଛି। ପ୍ରବଳ ଜୋର ଖରା ହେଉଛି ଆଜି। ପୁରୀ ମନ୍ଦିରରୁ ଆସିକିରି ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ତ ମାନେ ସେଠୁ ବାହାରିକି ଆସିବା ପାଇଁ ମାନେ ବହୁତ ସାରା ଷ୍ଟ୍ରଗଲ୍ ଥିଲା, ମାନେ ବହୁତ ଭିଡ଼ ହିଁ ଥିଲା ଆଜି। ତ ତାପରେ ସେଠୁ ଏଠି ଆସିବା ପାଇଁ ମାନେ ଗୋଟେ ଇ ରିକ୍ସା ଗୋଟେ ମାନେ ଗୋଟେ ଧରିକି ଗୋଟେ ଆସିଲୁ। ତ ଏଠି ମାନେ ଗୋଟେ ଝାମେଲା ଟିକେ ହେଇଗଲା। ତ ଯାହା ଯେମିତି କରିକି ଆସି ପହଞ୍ଚି ଯାଇଛୁ। ଦେନ୍ ପାଖାପାଖି 2ଟା ହେଇଗଲାଣି। ତ ଏତେବେଳେ ମାନେ ବହୁତ ଟିକେ ହାଲକା ଫୁଲକା ହିଁ ଖିଆ ହେଇଛି, ମାନେ ଜୋରସୋର ବି ଭୋକ ବି କଲାଣି। ଫାଷ୍ଟ ଆଗ ସମୁଦ୍ରରେ ଆଗ ଗାଧେଇବୁ, ତ ଗାଧେଇଲା ପରେ ଦେନ୍ ତାପରେ କାର୍ ଆସିବ, ତାପରେ ଖାଇକିରି ଦେନ୍ ଚାଲିବୁ। ଟାଇମ୍ ହେଲାଣି 4:14। 2 ଆୱାର ପରେ ହିଁ ଲାଗିଗଲା କେଉଁଠି ନା ସି ବିଚ୍ରେ ମାନେ ଗାଧେଇବା ପାଇଁ। ତ ଏଠୁ ମାନେ ବହୁତ ଟାଇମ୍ ଲାଗିଲା, ଗାଧେଇଲୁ। ତ ଗାଧେଇକି ପୁଣି ଆଉଥରେ ସାୱାର ନେଲୁ। ତ ସାୱାର ନେଇକି ତାପରେ ଖାଇଲୁ। ମାନେ ସେଇଥିରେ ମାନେ ଏତେ ଏକଟ ଏତେ ହୋଚପୋଚ ରହିଗଲା। ମାନେ ମେନ୍ ହେଉଛି ମାନେ ଏତେ ଜୋରସେ ଆଜି ଖରା ହେଉଥିଲା, ଚିଡ଼ା ବହୁତ ହିଁ ଲାଗିଲା। ତ ମାନେ 3-4 ଦିନ ହେବ ବର୍ଷା ହେଉଥିଲା ଜୋରସୋରରେ, କିନ୍ତୁ ଆଜି ହିଁ ଆମେ ଆଇଛୁ, ଆଜି ପ୍ରବଳ ଜୋର ଖରା। ଦେନ୍ ଏବେ ଜଷ୍ଟ ବାହାରି ହିଁ ଯାଇଛୁ। ତ ଲେଟ୍ ଟିକେ ହେଇଗଲା, ମାନେ ପାଖାପାଖି 2:30 3ଟା ବେଳକୁ ଆମର ଏଠୁ ବାହାରି ଯିବାର ଥିଲା। ତ 4:30 ହେଇଗଲା ବାହାରୁ ବାହାରୁ ଏଠୁ। ତ ଦେନ୍ ଆମର ନନ୍ଦନକାନନ ଯିବାର ଥିଲା। ତ ନନ୍ଦନକାନନ ଛୁଆ କେତେଟା ଜଣ ବୁଲିବାର ଥିଲା ବୋଲି ତ ନନ୍ଦନକାନନ ଯାଇ ହେବନି। ଦେନ୍ ଏବେ ଯିବୁ ଧଉଳି, ଧଉଳି ପରେ ତାପରେ ଯିବୁ କେଉଁଠି ଯିବା? ଧବଳେଶ୍ୱର। ତ ନେକ୍ସଟ ଯିବା ଧବଳେଶ୍ୱର। ତ ଏଇ ଦୁଇଟା ହିଁ ଡେଷ୍ଟିନେସନ୍ ଅଛି। ତେବେ ଦେଖିବା କ'ଣ ହେଉଛି। ଧଉଳିରେ ଦେନ୍ ଏବେ ଏଣ୍ଟର ହିଁ କରୁଛୁ। ତ ତଳେ ଗୋଟେ ଟୋଲ୍ ଚାର୍ଜ ଗୋଟେ ନେଲେ 120 ଟଙ୍କାର। ତ ଫାଷ୍ଟ ମୋତେ ଲାଗିଲା ମାନେ 20 ଟଙ୍କାର ବୋଲି, ତ 20 ଟଙ୍କା ସାଙ୍ଗେ ଦେଉଥିଲି, ମାନେ ଭଲସେ ମୁଁ ଶୁଣିପାରିଲିନି। ତ ଏଇଠି ପାର୍କିଂ ହେଇକିରି ଦେନ୍ ଉପରକୁ ହିଁ ଯାଉଛୁ। ଆଗରୁ କେବେ ଆସିଥିଲ ସ୍ତୂପକୁ? କେବେ ଦେଖିବାକୁ? କେବେ ଆସିନ ଧଉଳି ତୁ?
ଏ ବିଷୟରେ ଜାଣିଛି, ମୋ ସାଙ୍ଗର 2014 ମସିହାରେ ଆସିଥିଲି।
ଦେଖିଛୁ, ମନେ ଅଛି? ତ ଏଇଟା ମୁଁ ମାନେ ଆକ୍ଚୁଆଲି 2 ଇୟର୍ସ ତଳେ ହିଁ ଆସିଥିଲି, ଦେନ୍ ଏବେ ହିଁ ଆସୁଛି। ତ ସେତେବେଳେ କ'ଣ ଗୋଟେ କାମ ହିଁ ଚାଲିଥିଲା, ମାନେ କ'ଣ ଯେଉଁ ରିପେୟାରିଂ ଶୋ ହେଉଥିଲା ଆକ୍ଚୁଆଲି। ତ ଏଇଟା ଆଗରୁ ହିଁ ତ ଥିଲା, ତ ରିପେୟାରିଂ ହେଉଥିଲା। ତ ରିପେୟାରିଂ ପୁରା ପ୍ରପରଲି ହେଇଯାଇଛି, ଏବେ ବହୁତ ସାରା ହିଁ ଲୋକ ଅଛନ୍ତି। ସାଇଡ଼୍ରେ ତଳେ ବି ମାନେ ଲାଇଟିଂ ଶୋ ବି ହେବ। କରୁ ପୁରା ଦେଖିବାକୁ ଗଲେ ମାନେ ପୁରା କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଦେଖାଯିବ। ସେକର ସାଇଡ଼୍ ମାନେ ଭୁବନେଶ୍ୱର ଇଏ ସିଏ ଯୁଆଡ଼େ ଅନେଇବ ସିଆଡ଼େ ଦେଖାଯିବ। ପଡ଼ିବୁ ରେ ଦେଖିକିରି ହେଲା। ଗୋଟେ ପାହାଡ଼ ବି ଗୋଟେ ଅଛି, ଜଷ୍ଟ ଏଠି ଭିଜିବଲ୍ ହେଉଛି। ତ ଦୁଇ ଚାରିଟା ଲୋକ ବି ସେଠି ତା ଉପରେ ବୁଲୁଛନ୍ତି। ଦେଖାଯାଉଛି ନା ପାହାଡ଼ଟା? ଏଇଟା ତା ପାହାଡ଼ଟା। ନାଇଁ, ସିନ ନା ଦେଖିନାହାନ୍ତି, ଭଲସେ ଦେଖନ୍ତୁ। ଆଉ ଏଇଟା ଯୋଉଟା ଯାଇଛି, ଏଇଟା କ'ଣ ନଦୀ?
ଏଇଟା ହେଉଛି ବା, ଏଇଟା କି ନଦୀ ତ?
ଦୟା ନଦୀ। ଆଚ୍ଛା। ସମସ୍ତଙ୍କର ଗୋଟେ ଗୋଟେ ମାନେ ତ୍ରିଶୂଳ ଟୀକା ହେଇଛି ନୁହଁ କି? ନା ତାଙ୍କର ହେଇନି? ମୋର ବି ହେଇଛି ନା? ଏ ପଛକର ସାଇଡ଼୍ରେ ରହୁଛି ସ୍ତୂପ ଆଣ୍ଡ then acre ସାଇଡ଼୍ରେ ରହୁଛି ଧବଳେଶ୍ୱର ଠାକୁର। ତ ଭିତରେ ଶିବ ଠାକୁର ଅଛନ୍ତି। ତୋର ଟୀକା ଗୋଟେ ମାରିଛନ୍ତି, ଜଷ୍ଟ ଟିକେ ଟିକେ ବୋହିଗଲାଣି ଅବଶ୍ୟ। ଥଣ୍ଡା ଦିନ ମାନେ ଶୀତ ଦିନ ଥାନ୍ତା ତ ପୁରା ପରଫେକ୍ଟଲି ପୁରା ମାନେ ମର୍ଜ ହେଇକି ଥାନ୍ତା, ମାନେ ଠାକିକି ହିଁ ଥାନ୍ତା। ତ ଟିକେ ସମୟ ରହିବୁ, ଯଦି ଲାଇଟିନିଂ ଶୋ ଯଦି ଆରମ୍ଭ ହେଇଗଲା ତ ଲାଇଟିନିଂ ଶୋ ଦେଖିକିରି ହିଁ ଯିବୁ। ତ ଏଠି ବସିଛୁ, ତ ଭ୍ୟୁକୁ ଏନ୍ଜୟ କରୁଛୁ। ମାନେ ଏତେ ସୁନ୍ଦର ଦେଖାଯାଉଛି ଭିତରଟା, ମାନେ ତା ଯେଉଁ ତଳଟା।
ଭାଇ, ଏଇଟା ଆଜି ଚାଲିବନି, ଲାଇଟିଂ ଶୋ ହବନି, ଖରାପ ଅଛି। ଆଜି ହେଇପାରିବନି, କାଲି ହେଇପାରିବ ନା? ତ ଚାଲ, ଆଉ ରହିବି ଲାଭ ନାହିଁ। ଆଉ କେତେ କେତେ ବଡ଼ ଲେନ୍ସ ଦେଖିପାରୁଛୁ ନା ନାଇଁ ବଣ୍ଟି? ହଁ, DSLR camera ଭଳିଆ ଲେନ୍ସ ହେଇନି। ଖେଳ ଯେଉଁ IPL ଖେଳ ହୁଏ, ସେଇଥିରେ ଲାଗିଥିବ, ଲାଗେ ନା?
ୟାଠୁ ବଡ଼।
ତାଠୁ ବଡ଼।
ସେଟା ଲାଗୁଛୁ।
ହଉ, ଚାଲ ଚାଲ, ଚାରିଟା ଏଇ ହେରେ ଲାଗିନି, ଚାରିଟା ଲାଗିଛି। ଆଜି ହବ।
ଏ ଜାଗାକୁ ପ୍ରସ୍ଥାନ ଦେଇ ଆମେ ଏବେ ଯାଉଛୁ ଦେଖିବା ଧବଳେଶ୍ୱର ବୁଲିବା ପାଇଁ ସନ୍ଧ୍ୟା।
ଅଲମୋଷ୍ଟ 45 ମିନିଟ୍ ଅପେକ୍ଷା କଲୁ ମାନେ ଲାଇଟିଂ ଶୋ ଦେଖିବା ପାଇଁ। ମାନେ ଆମେ ଜାଣିନୁ ଯେ ଲାଇଟିଂ ଶୋ ଆଜି ହେବନି ବୋଲି। ତ ମାନେ ତାକୁ ଖୋଲାଖୋଲି କରୁଥିଲେ ଆଗରୁ ଲେନ୍ସ ଫେନ୍ସ। ଜଷ୍ଟ ଏବେ ହିଁ ପଚାରିଲୁ, ତ ସେ ଇଞ୍ଜିନିୟର ଜଣେ ବସିଛନ୍ତି, ସେ ମନା କଲେ ନାଇଁ ଆଜି ହେବନି ବୋଲି। ଦେନ୍ ଏବେ ଯାଉଛୁ, ତ ଏବେ ଧବଳେଶ୍ୱର ହିଁ ଯିବୁ। ତ ସେଇଟା ହିଁ ମାନେ ୱେଟିଂ କରି ଆମେ ଏତେ ସମୟ ବସିଥିଲୁ, ନହେଲେ ଧବଳେଶ୍ୱର ପଳାନ୍ତୁନି। ଜଷ୍ଟ ଟିକେ ବି ସନ୍ଧ୍ୟା ବି ହେଇଗଲାଣି। କେତେ ଟାଇମ୍ କେତେଟା ହେଲାଣି? 6:27। ଏଇ ଭିଡ଼ିଓ ତା ନେକ୍ସଟ ଦିନ ହିଁ ବନଉଛି। ତ କାଲି ରାତିରେ ଆସୁ ଆସୁ ମାନେ ବହୁତ ରାତି ହେଇଗଲା। ଧବଳେଶ୍ୱର ମନ୍ଦିର ଯେଉଁ ଯିବାର ଥିଲା ଆମକୁ, ସେଠିକି ଆମେ ଆଉ ଯାଇପାରିଲୁନି। କ'ଣ ପାଇଁ ନା ତ ଯେଉଁ ବ୍ରିଜଟା, ଯେଉଁ ଝୁଲା ବ୍ରିଜଟା ଯେଉଁ ହେଇଥିଲା, ତ ଖରାପ ଥିଲା ବୋଲି ବ୍ରିଜଟା। ତ ଆଉ ଗୋଟେ ବ୍ରିଜ୍ ଗୋଟେ ତିଆରି ହୋଇଛି। ତ ସେ ବ୍ରିଜଟା ରିଓପନ୍ ହେଲା ପରେ ତାପରେ ଖୋଲା ହେବ। ତ ତାପରେ ଘରେ ପହଞ୍ଚୁ ପହଞ୍ଚୁ ମିନିମମ୍ 10:30 ପାଖାପାଖି ହେଇଯାଇଥିଲା। ତାପରେ ଏତେ ଜୋରସେ ଟାୟାର୍ଡନେସ୍ କି ମାନେ ଭିଡ଼ିଓ ବି ଆଉ ବି ମାନେ ବନ୍ଦ ବି କରିପାରିନି କି ଆଉ ମାନେ ତା ଆଗକୁ ବି କହିପାରିଲିନି। ତା ଟ୍ରିପ୍ଟା ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦେଖାନ୍ତୁ। କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ମାନେ ଭିଡ଼ିଓଟା କେମିତି ଲାଗିଲା। ତ ପାର୍ଟଟା ଦେଖିନାହାନ୍ତି ତ ଫାଷ୍ଟ ପାର୍ଟଟା ବି ଦେଖିଦିଅନ୍ତୁ, ଡିସ୍କ୍ରିପ୍ସନ୍ ବି ଲିଙ୍କ୍ ବି ଥିବ। ଆଗକୁ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ କିଛି ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ।